ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ welcome. ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ଛୁଟି ବାର। ଆଉ ଆଜି ଛୁଟି ମାନେ ହଜବେଣ୍ଡଙ୍କର ବି ଛୁଟି ଥିଲା। ତ ଛୁଟି ଯେହେତୁ ଆଜି ସଣ୍ଡେ, କିନ୍ତୁ ଯାଇଥିଲେ ତାଙ୍କ କାମରେ। ତ ଆଜି ତାଙ୍କର ଖାଇବାର ନଥିଲା, କାରଣ ଗୋଟେ ଭୋଜି ଥିଲା। ତ ସେଥିପାଇଁକି ଆମେ ଯେହେତୁ ମା ପୁଅ ଖାଇବୁ, ତ ମୁଁ ଭାବିଥିଲି ସାଧା ସିଧା ସିମ୍ପଲ୍ କିଛି ବନେଇବୁ। ସାଧା ସିଧା ସିମ୍ପଲ୍ ମାନେ ଆଉ କ'ଣ, ଯାହା ହେଲେ ବି ଭାତ କରିବାକୁ ପଡ଼ିବ, ତରକାରୀ ଗୋଟେ ତ ଯେମିତି ହେଲେ କମ୍ପଲସରି। ଆଉ ଛୋଟ ଛୁଆ ଯେହେତୁ, ତା ପାଇଁ ତ ନିଶ୍ଚିନ୍ତ ଯାହା ହେଲେ ଟିକେ ଡାଲି ବି ହେବ। ତ ଯାହା ବି ହେଉ, ତ ସେଥିପାଇଁକି ମୁଁ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଫ୍ରିଜ୍ରେ ଥିଲା କିଛି ଡ୍ରମଷ୍ଟିକ୍, ଆଉ ସିଏ ବି ଶୁଖି ଆସିଥିଲା, ମାନେ ସଜନା ଛୁଇଁ। ତ ସେଥିପାଇଁକି ମୁଁ ଭାବିଥିଲି ସବୁଠୁ ବଢ଼ିଆ, ମୋ ପୁଅର ବି ବହୁତ ଫେଭରାଇଟ୍ ସଜନା ଛୁଇଁ ଆଉ ମୋର ବି ବହୁତ ଫେଭରାଇଟ୍। ତ ଚାଲନ୍ତୁ, ଗୋଟେ ସୋରିଷ ମସଲା ଦେଇକି ଟମାଟୋ ପକାଇ ଗୋଟେ ଖଟା ମିଠା ଝୋଳ କରିଦେବା। ତ ଏଠି ମୁଁ ସେଇଥିପାଇଁକି ଟମାଟୋ ବାହାର କରିଦେଇଥିଲି। ଆଉ ଏଠି ମୁଁ କ'ଣ କରିଥିଲି, ପ୍ରେସରରେ ସଜନା ଛୁଇଁ ଆଳୁକୁ ଏକାଥରେ ଗୋଟେ ସିଟି ମାରି ଦେଇଥିଲି, ଯାହାଫଳରେ ଜଲ୍ଦି ହେଇଯିବ। ଆଉ ଗରମରେ ଠିଆ ହେବାକୁ ଇଚ୍ଛା ନଥିଲା ମୋର। ତ ସେଥିପାଇଁକି ମୁଁ କ'ଣ କରିଥିଲି ନା, ସେଠି ସିଝେଇ ଦେଇକିନା ଏଠି କ'ଣ କରିଥିଲି, ଡାଇରେକ୍ଟ ଛୁଙ୍କ ଦେଇକି ପିଆଜକୁ ଜାରିକିନା ଏଠି ସୋରିଷ ମସଲାକୁ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷି ଦେଇଥିଲି। ଆଉ ସୋରିଷ ମସଲା ତ ବେଶୀ କଷା ହେବନି। ଆଉ ଏଠି ଟମାଟୋ ପକାଇ ଦେଇଛି। ମୋର ଏଠି ମସଲାଟା ସିଝିକି ଫୁଟିଲାଣି। ତ ଫୁଟିଲା ପରେ ଏଠି ଆଳୁ ଆଉ ସଜନା ଛୁଇଁ ସବୁ ଚୋପା ଛଡ଼େଇ ପକାଇ ଦେଇଥିଲି। ଆଉ ଯେହେତୁ ଫାଷ୍ଟ ଏକାଥରେ ବଘାରିକି କରିଦେଇଥିଲି, ତ ଏଠି ସଜନା ଛୁଇଁ ତରକାରୀ ବି ଫୁଟିଥିଲା। ଆଉ ଏଠି ଗରମା ଗରମ ତରକାରୀ ସାଙ୍ଗରେ ଭାତଟା ପୁରା ଆଜି ଜମିଯିବ। ଆଉ ଆମ୍ବ ବି ଅଛି, ମୁଁ ମୋର ଖାଇବି। ଆଉ ତା ପାଇଁ ଟିକେ ଆଳୁ ସିଝେଇକି ରଖିଥିଲି, ସିଏ ଲେମ୍ବୁ ଚୁପୁଡ଼ି ଖାଇବ। ତ ମୋର ବାଢ଼ିଦେଲି ଭାତ, ସଜନା ଛୁଇଁ ତରକାରୀ, ଏଠି ଆମ୍ବ ଆଉ ଏଠି ଆଳୁ ପିଆଜ ତାକୁ ଦେଇକିନା। ମୋର ବି ଆଉ କିଛି ଆଳୁ ବଳି ପଡ଼ିଥିଲା, ତ ତାକୁ ଦେଇଦେଲି, ଚକଟି ଦେଇଥିଲି। ଆଉ ଚକଟିକି ମୁଁ ମୋର ଖାଇବାକୁ ବସିଯାଇଥିଲି। ସେଠୁ ମୁଁ କହିଲି ର, ମୋ ପୁଅ ତାର ଖାଇସାରିଥିଲା। ମୁଁ କହିଲି ତୁ ଖାଇସାରେ, ତାପରେ ତୋର ମୋର ଖାଇସାରିକି ଆଜି ଆରାମସେ ଶୋଇପଡ଼ିବା ସାଙ୍ଗ ହେଇକି। ଟିକେ ଏସି ଲଗେଇ ଦେଇ, ଯେଉଁ ଗରମ ହେଉଛି, ତ ଏସି ଲଗେଇକି ହିଁ ଆମେ ଖାଇଲୁ। ଏତେ ଗରମ ଯେ କହିବାକୁ ନାହିଁ। ତ ମୋ ରୁମ୍କୁ ନେଇ ଆସିଲି। ତାପରେ ଶୋଇ ପଡ଼ିଥିଲୁ ମା ପୁଅ। ଶୋଇକି ଉଠିଲା ବେଳକୁ ବାହାରେ ଯେ ପ୍ରବଳ ବର୍ଷା, ଆଉ ମାନେ ଏତେ ଜୋର କାଳବୈଶାଖୀ କୁହନ୍ତୁନି। ଘଡ଼ଘଡ଼ି ବର୍ଷା ହେଉଛି। ମୋ ପୁଅ ଆସି କେଉଁଠି ବସିଛି ଦେଖନ୍ତୁ। ମା କୋଡ଼ରେ ବର୍ଷା ପବନ ହେଲେ ଛୁଆଙ୍କର ସେଇଟା ସବୁଠୁ ସେଫ୍ଟି ଜାଗା। ଜୋର ବର୍ଷା, ସ୍ଲାଇଡର ବି ଖୋଲି ହେଉନି। ତମେ ଏଠି ଡରିକି ବସିଛ?